ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 10। 10 ବିୟୋଗ 15 ଯୁକ୍ତ କେତେ ସମାନ 19? ରଫ୍ କରିବା, ଆମେ ରଫ୍ କରିବା, ଜାଣିବା ସଂଖ୍ୟାଟି କେତେ କେତେ ସମାନ 19। ଆମର ଦେଇଛି 10 ବିୟୋଗ 15 ଯୁକ୍ତ କେତେ ସମାନ 19। ତେବେ ଆମେ ଏଇ କେତେ ଜାଗାରେ ଆମ ସଂଖ୍ୟାଟି ଦରକାର, ତାହେଲେ ଆମେ ସମାନ 19। ସମାନ ଚିହ୍ନର ଆର ପଟରେ ଆମର ଅଛି, ସମାନ ଚିହ୍ନର ଆର ପଟରେ ଅଛନ୍ତି 10 ଓ 15। 10 ଓ 15, 10ରେ କୌଣସି ଚିହ୍ନ ନଥିବାରୁ ତାହା ଆମେ ଯୁକ୍ତ ଚିହ୍ନ କରିବା। ଯୁକ୍ତ ଚିହ୍ନ କଲେ ଏବଂ ଏପଟ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଗଲେ ତାହାର ଚିହ୍ନ ପରିବର୍ତ୍ତନ ହୋଇଥାଏ ବା ବଦଳିଥାଏ। ତାହେଲେ ଆମେ 10 କୌଣସି ଚିହ୍ନ ନଥିବାରୁ ତାକୁ ଆମେ ଯୁକ୍ତ ଚିହ୍ନ ନେଲେ। ଆମର 15ରେ ଆମର ଚିହ୍ନ ବିୟୋଗ ଥିବାରୁ ଆମେ ଏଠି ଯୋଗ କଲେ, କାରଣ ଆମର ସମାନ ଚିହ୍ନର ଆର ପାର୍ଶ୍ୱକୁ ଗଲେ ଆମର ଚିହ୍ନର ପରିବର୍ତ୍ତନ ହୋଇଥାଏ। ତେଣୁ ଏଟା ବିୟୋଗ ଅଛି, ଯୁକ୍ତ ହେବ, ଯୁକ୍ତ ଥିଲେ ଆମର ବିୟୋଗ ହେବ। ତେଣୁ ଆମେ ସଂଖ୍ୟା କାଢ଼ିବା। ତାହେଲେ ଆମର କେତେ ସମାନ 19 ଆମେ କରିବା ସମାନ 19 ବିୟୋଗ ସମାନ ଚିହ୍ନର ଆର ପଟରେ 10 ଅଛି, 10ରେ କିଛି ଚିହ୍ନ ନଥିବାରୁ ତାହା ଆମେ ଯୁକ୍ତ ଚିହ୍ନ ନଥିଲା, ଯୁକ୍ତ ଚିହ୍ନ ଥିଲାରୁ, ଯୁକ୍ତ ଚିହ୍ନ ଯେହେତୁ ଅଛି ଆମର, ତାକୁ ଆମେ ବିୟୋଗ କରିବା। ବିୟୋଗ 10, ଏଠି ବିୟୋଗ ଅଛି, ଆମେ ତାକୁ ଯୋଗ କରିବା, ଯୁକ୍ତ 15। 15 ସମାନ 19ରୁ 10 ବିୟୋଗ କରିବା, 9ରୁ 0 ଗଲେ 9, 1ରୁ 1 ଗଲେ 0, ତ ଆମର ବାମ ପଟେ 0 ରହେନି। ତେବେ ଆମେ ପାଇଲେ 9 ଯୁକ୍ତ 15। ତେବେ ଆମେ 15କୁ 9ରେ ଯୋଗ କରିବା। 5ରେ 9 ମିଶିଲେ 14, 4 ରଖିନେଲା 1, 1 1 2 ସମାନ 24। ପାଇଲେ 24। ବା ଆଉ ଗୋଟେ କରିବା, ସମାନ ଚିହ୍ନର ଆର ପଟେ ଅଛି ଆମର 10 ଓ 15 ଅଛି। 19 ବିୟୋଗ 10 ଯୁକ୍ତ 15 ସମାନ, ଏଠି ଅଛି ଆମର 15 ଯୁକ୍ତ ଚିହ୍ନ ଅଛି, ଏଠି ଆମର 19 ଅଛି। ତେବେ ଆମେ 19 ଯୁକ୍ତ 15 ବିୟୋଗ 10। ତେବେ ଆମେ 19କୁ 15ରେ ଯୋଗ କରିବା। 9ରେ 5 ମିଶିଲେ 14, 4 ରଖିନେଲା 1, 1 1 2 1 3, 34 ବିୟୋଗ 10। 34 ବିୟୋଗ 10, 4ରୁ 0 ଗଲେ 4, 3ରୁ 1 ଗଲେ 2, 24 ସମାନ 24। ଏହିପରି ଭାବେ ଆମେ କରିବା। ଉତ୍ତର 10 ବିୟୋଗ 15 ଯୁକ୍ତ କେତେ ସମାନ 19। ସଂଖ୍ୟାଟି ସମାନ 19 ବିୟୋଗ 10 ଯୁକ୍ତ 15 ସମାନ 9 ଯୁକ୍ତ 15 ସମାନ 24, ବା ସଂଖ୍ୟାଟି 24, ବା 19 ବିୟୋଗ 10 ଯୁକ୍ତ 15 ସମାନ 19 ଯୁକ୍ତ 15 ବିୟୋଗ 10 ସମାନ 34 ବିୟୋଗ 10 ସମାନ 24। 10 ବିୟୋଗ 15 ଯୁକ୍ତ 24 ସମାନ 19। ଉତ୍ତର।